ଓଜନ ବୃଦ୍ଧି ଅଧିକାଂଶ ଲୋକଙ୍କ ପାଇଁ ଚିନ୍ତାର ବିଷୟ, କାରଣ ଏହା କେବଳ ଆପଣଙ୍କ ଶରୀରର ଆକୃତି ଉପରେ ପ୍ରଭାବ ପକାଏ ନାହିଁ, ବରଂ ମେଦବହୁଳତାର ଅନେକ ରୋଗ ମଧ୍ୟ ଆଣିପାରେ। ତେବେ ଆପଣ ମଧ୍ୟ ନିଶ୍ଚିତ ଶୁଣିଥିବେ ଯେ ଦୁନିଆର ସବୁଠାରୁ ସହଜ କାର୍ଯ୍ୟ ହେଉଛି ଓଜନ ବଢ଼ାଇବା ଏବଂ ସବୁଠାରୁ କଷ୍ଟକର କାର୍ଯ୍ୟ ହେଉଛି ଓଜନ କମ୍ କରିବା। ଓଜନ କମ୍ କରିବା ସମୟରେ ଯଦି ଆପଣ ସଠିକ୍ ବ୍ୟାୟାମ ଏବଂ ଡାଏଟ୍ ପ୍ଲାନ୍ ଫଲୋ କରନ୍ତି ନାହିଁ, ତେବେ ଏହା ଆପଣଙ୍କ ଓଜନକୁ କମାଇବା ବଦଳରେ ବଢ଼ାଇଥାଏ। ଏପରି ଭାବେ ଆଜିର ସମୟରେ ୱେଟ୍ ଲସ୍ କରିବା ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏକ ହେଲ୍ଦି ଡାଏଟ୍ ପ୍ଲାନ୍ ଏବଂ ସଠିକ୍ ଫୁଡ୍ ଅପସନ୍ ବାଛିବା ପାଇଁ ଲୋକମାନେ ସୁଗର ଇନଟେକ୍ କମ୍ କରିଥାନ୍ତି। ତାହେଲେ ଆସନ୍ତୁ ଜାଣିବା କିଛି ସାଧାରଣ ଭୁଲ, ଯାହା ଆପଣଙ୍କ ଓଜନ କମ୍ କରିବା ବଦଳରେ ବଢ଼ାଇଥାଏ। ପ୍ରାୟତଃ ଓଜନ କମ୍ କରିବା ପାଇଁ ପ୍ରତିଦିନ ଲୋକଙ୍କୁ ବ୍ୟାୟାମ କରିବା, ହେଲ୍ଦି ଖାଇବା ପିଇବା ରୁଟିନ୍ ପ୍ରତି ଧ୍ୟାନ ଦେବା ଉଚିତ। କିନ୍ତୁ ଲୋକମାନେ ସେମାନଙ୍କ ନିତ୍ୟକର୍ମକୁ ସଠିକ୍ ଭାବେ ଅନୁସରଣ କରନ୍ତି ନାହିଁ, ଯେଉଁ କାରଣରୁ ସେମାନଙ୍କ ଓଜନ କମ୍ ହେବା ଯାତ୍ରାରେ ବାରମ୍ବାର ବାଧା ଉପୁଜିଥାଏ। ଏହା ବ୍ୟତୀତ ଯଦି ଆପଣ ଅତ୍ୟଧିକ ଷ୍ଟ୍ରେସ୍ ନିଅନ୍ତି, ତେବେ ଏହା ଆପଣଙ୍କ ଓଜନ କମ୍ କରିବା ବଦଳରେ ବଢ଼ାଇଥାଏ। ଯଦି ଷ୍ଟ୍ରେସ୍ ଯୋଗୁଁ ଆପଣଙ୍କ ଓଜନ କମ୍ ହେଉନାହିଁ, ତାହେଲେ ଆପଣ ଷ୍ଟ୍ରେସ୍ କମାଇବା ପାଇଁ ଧ୍ୟାନର ସାହାଯ୍ୟ ନେଇପାରିବେ। ଓଜନ କମ୍ କରିବା ପାଇଁ ଆଉ ଏକ ମୁଖ୍ୟ କାର୍ଯ୍ୟ ହେଉଛି ସଠିକ୍ ଭାବେ ଶୋଇବା। ଯଦି ଆପଣ ପ୍ରତିଦିନ 7ରୁ 8 ଘଣ୍ଟା ଶୋଉନାହାନ୍ତି, ତାହେଲେ ଏହି ଭୁଲ ଆପଣଙ୍କ ମେଦବହୁଳତା ବଢ଼ାଇପାରେ। ଏହା ବ୍ୟତୀତ ଏହା ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇପାରେ। ଓଜନ କମ୍ କରିବାକୁ ଶରୀରକୁ ହାଇଡ୍ରେଟ୍ ରଖିବା ଅତ୍ୟନ୍ତ ଜରୁରୀ। ଯଦି ଆପଣ କମ୍ ପାଣି ପିଇବାର ଭୁଲ କରୁଛନ୍ତି, ତାହେଲେ ଏହା ଆପଣଙ୍କ ଓଜନ କମ୍ କରିବାରେ କଷ୍ଟକର ହୋଇପାରେ। ସେଥିପାଇଁ ଆପଣ ଦିନକୁ 8 ଗ୍ଲାସ୍ ପାଣି ପିଇବା ଜରୁରୀ। ଓଜନ କମ୍ କରିବା ସମୟରେ ଆପଣ କେବଳ ଆପଣଙ୍କର ୱାର୍କଆଉଟ୍ ରୁଟିନ୍ ଏବଂ ଡାଏଟ୍ ପ୍ଲାନ୍କୁ ଫଲୋ କରିବା ଉଚିତ। ଯଦି ଆପଣ ଜିମ୍ ଯାଇ ୱାର୍କଆଉଟ୍ କରିବାକୁ ସମୟ ବାହାର କରିପାରୁନାହାନ୍ତି, ତେବେ କୌଣସି ଅସୁବିଧା ନାହିଁ। ଘରେ ଯୋଗର ସାହାଯ୍ୟ ଆପଣଙ୍କ ବଢ଼ୁଥିବା ଓଜନକୁ ନିୟନ୍ତ୍ରଣ କରିପାରିବ। ତଥାପି କୌଣସି ଯୋଗ ଆସନ କରିବା ପୂର୍ବରୁ ଏକ ଭଲ ଯୋଗ ଗୁରୁଙ୍କର ପରାମର୍ଶ ନେବା ଅତ୍ୟନ୍ତ ଜରୁରୀ। ଏପରି ଭାବେ ଆପଣ ଅତି ସହଜରେ ଓଜନ କମ୍ କରିପାରିବେ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।